ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସଦାବେଳେ ରହିଥାଉ। ତ ସାଙ୍ଗମାନେ, ତ ଆଜି ମୁଁ ତ ଆଜି ତ ଶୁକ୍ରବାର, ଯେହେତୁ ଆଜି ଶୁକ୍ରବାର, ତ ଆଜି ହେଉଛି ଆଇଁଷ ବାର। ତ ମୁଁ ଆଜି ହାଟକୁ ଯାଇନି, ଆଜି ମୋର ଭଣଜା ଯାଇଥିଲା ହାଟକୁ। ତ କ'ଣ ତ ଆଣିଛି ମୁଁ ଆଉ ଦେଖିନି। ତ ଚାଲନ୍ତୁ ଦେଖିବା କ'ଣ ସବୁ ମାଛ କି ଆଣିଛି, କ'ଣ ଆଣିଛି, ତ ଦେଖିବା। ଆଉ ସାଙ୍ଗମାନେ, ଭଣଜା ମୋର କ'ଣ ଆଣିଛି ସକାଳୁ ଦେଖିବା। କ'ଣ ଆଣିଛି ବେ? ଇରେ ବାବାରେ, ମାଛ! ପୁଣି ଆଉ ଗୋଟେ ଜରି ବି ଅଛି। ଆଉ କ'ଣ ଆଣିଛି?
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି? ତୁ କେମିତି ଜାଣିଲୁ?
କହୁଥିଲା ଆଉ।
ଆଁ, ସକାଳୁ ସକାଳୁ ଯାଇକି ଭଣଜା ଏତେ ସବୁ ନେଇଯାଇଛି। ଇରେ ବାବାରେ! ସାଙ୍ଗମାନେ, ଏଇଟା ରୋହି ମାଛ ଆଉ ଚୁଙ୍ଗୁଡ଼ି। ମୁଁ ଶୋଇଥିଲି, ସେ ଧରିକି ପଳେଇ ଆସିଛି ଯାଇକି ହାଟରୁ। ଆଉ ଚୁଙ୍ଗୁଡ଼ିଟା ଭଲ କିନି ବାଛିବୁ, ତା ଖୋଳପାଟା ପୁରା ଛଡ଼େଇବୁ। ସାଙ୍ଗମାନେ, ଚୁଙ୍ଗୁଡ଼ି ଆମର ଚୋପା ଛଡ଼ା ହେଇଯାଇଛି। ତ ରୋହି ମାଛ ବି ଧୁଆ ଧୁଇ ରେଡ଼ି, ଚୁଙ୍ଗୁଡ଼ି ବି ରେଡ଼ି। ବର୍ତ୍ତମାନ ଆମେ ଲୁଣ ହଳଦୀ ଦେଇ ଗୋଳା ହେବ। ଆଉ ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ବାସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭାଉଜ ପୁରା ସେଟଅପ୍ ନେଇ ଆମର ବସି ଯାଇଛନ୍ତି ରୋଷେଇ କରିବା ପାଇଁ। ତ ଭାଉଜ, କ'ଣ ହେବ?
ମାଛ ଭଜା ହବ।
କି ମାଛ?
ରୋହି ମାଛ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ରୋହି ମାଛଟା ଭଜା ହେବ। ଥାଉ ଥାଉ। ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ଭଜା ରେଡ଼ି, କଢ଼ା ହେଇଗଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ଭଜା ସାରିକି ଏବେ ଚୁଙ୍ଗୁଡ଼ି ଭଜା ଆରମ୍ଭ ହେଇଯାଇଛି, ଦେଖନ୍ତୁ। ବାସ୍। ସାଙ୍ଗମାନେ, ପିଆଜ ଆମର ରେଡ଼ି। ବର୍ତ୍ତମାନ ଆମର ବଟା ମସଲା ପଡ଼ିବ। ଆଉ ବାସ୍, ରେଡ଼ି। ସାଙ୍ଗମାନେ, ବର୍ତ୍ତମାନ ଆ ଦେହରେ ସବୁ ମସଲା ଗୁଣ୍ଡ ଆମର ପଡ଼ିବ। ଯାହା ଯାହା ମସଲା ଆମର ସବୁ ଆ ଭିତରେ ପଡ଼ିଛି, ସବୁ ପଡ଼ିବ ଟିକେ ଟିକେ। ଆଉ ବାସ୍ନା ମାନେ ପୁରା ଜବରଦସ୍ତ ବାସ୍ନା। କଣ ଭାବୁଛ, ମାଛ ତରକାରୀ ଆମର ରେଡ଼ି?
ରେଡ଼ି।
ମାଛ ପଡ଼ିବ। ସାଙ୍ଗମାନେ, ମାଛ ଆମର ପଡ଼ିଗଲେ ତରକାରୀ ଆମର ପୁରା ରେଡ଼ି। ଆଉ ବାସ୍, ମାଛ ପଡ଼ିଗଲା। ବର୍ତ୍ତମାନ ଆମର କ'ଣ ପଡ଼ିବ? ଚୁଙ୍ଗୁଡ଼ିଟା ପଡ଼ିଲା। ଗୋଟେ ଜାଗାରେ ସବୁ ପକେଇକି ଘାଣ୍ଟି ଦେବା କଥା। ଆଉ ଭୋକ ପ୍ରବଳ। ବାସ୍, ଦେଖୁଛନ୍ତି ତ ବାସ୍ନା, ମାନେ ପୁରା ଜବରଦସ୍ତ ବାସ୍ନା। କାହିଁକିନା କେହି ତ ଖାଇବେନି, ଆମେ 2 ଜଣ ପାଇଁ ଏତିକି ତରକାରୀ ଏତେ ହେଇଗଲା। ପାଣି ଟିକେ କମ୍ ଦେଇଥାନ୍ତୁ ନା। ଆଉ ଛାଡ଼, ଫୁଟିଲେ ହେଇଯିବ ନାଇଁ? ଯାହା ହେଇଛି ଖାଇଦେବା କଥା, କାହିଁକିନା ଭୋକ ପ୍ରବଳ ହେଲାଣି। ସାଙ୍ଗମାନେ, ପୁରା ଅକି ପତ୍ର ଆମର ପରା ହେଇଯାଇଛି, ପୁରା ରେଡ଼ି। ବର୍ତ୍ତମାନ ଭାତ ଆଣେ, ଭାତ ଆଣେ, ଆଉ ଡେରି କରନା, ଭୋକ ହେଲାଣି। ଅଳ୍ପ ଦେ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ତ ସାଙ୍ଗମାନେ, ଭାତ ଲାଗିଗଲା। ଆଉ କ'ଣ ଆଇଟମ୍ ଅଛି? ଜଲ୍ଦି ଜଲ୍ଦି ଆଣ। ମେନ୍ ଜିନିଷଟା ଏତେବେଳକୁ ହେଲା। ସାଙ୍ଗମାନେ, ଦେଖୁଛନ୍ତି ତ, ଚୁଙ୍ଗୁଡ଼ି ଆଉ ଦେଶୀ ରୋହି ଆମର। ତାପରେ ଏଇଟା ଆସିଗଲା ଆମର ଶାଗ। ବାସ୍, ଆଉ କ'ଣ ଅଛି?
ଆଉ କାକୁଡ଼ି ସାଲାଡ଼ ସବୁ ଦେଇଦେବି।
ଅଳ୍ପ ଦେଇଦିଅ। ବାସ୍ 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 ବାସ୍, ଥାଉ, ରେଡ଼ି। ଆଉ କ'ଣ? ଡାଲମା। ସାଙ୍ଗମାନେ, ଦେଖୁଛନ୍ତି ତ, ଖାଇବା ପୁରା ସେଟଅପ୍ ରେଡ଼ି। ବର୍ତ୍ତମାନ ଆଉ ଡେରି କରିବାନି, ଭୋକ ବି ଜୋରସୋରେ, ଖାଇବା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ପୁରା ସେଟଅପ୍ ରେଡ଼ି। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇବାଟା ଆରମ୍ଭ କରିଦେବା। ଆଉ
ହେଇଛି।
ଆଗ ଚୁଙ୍ଗୁଡ଼ି ତରକାରୀଟା ଗୋଳେଇଦେବା। ଓହ, ଦେଖୁଛନ୍ତି ତ ଝୋଳଟା ବାସ୍ନା, ମାନେ ଖାଲି ଚୁଙ୍ଗୁଡ଼ି। ଓହ, ଟେଷ୍ଟ ମାନେ ପୁରା ଜବରଦସ୍ତ ଟେଷ୍ଟ, ପୁରା ମାନେ ମହୁ ମହୁ।